ଜନତା ଦଳ ଶକ୍ତି ଥିଲା, ଅଛି, କିନ୍ତୁ ଏଇ ନିର୍ବାଚନ ସରିବା ଏବଂ ତାଙ୍କର ନୂଆ ସରକାର ଗଢ଼ିବା 5 ମାସ ପୂରିବା ଭିତରେ ଦେଖାଗଲା, ଯେତିକି ଶକ୍ତି ଥିଲା ବିଜୁ ଜନତା ଦଳ ତାହା ଆହୁରି ଦୁଇଗୁଣିତ ହୋଇଗଲାଣି। ଲୋକ ସ୍ୱତଃପ୍ରବୃତ୍ତରେ ମାଡ଼ି ଆସୁଛନ୍ତି ପଦଯାତ୍ରାକୁ। ତାର କାରଣ ହେଉଛି, ଲୋକ ଯେଉଁ ଆଶା ଭରସାରେ ଗୋଟେ ନୂଆ ସରକାର ଦେଖିବେ ବୋଲି ଭାବିଥିଲେ, ସେଇଟା ତାଙ୍କର ଆଶା ମଉଳିଗଲାଣି। ଲୋକଙ୍କ ଭିତରେ ହତାଶ ବଢ଼ିଗଲାଣି, ଦରଦାମ ବଢ଼ିଛି, ପ୍ରତିଦିନ ଓଡ଼ିଶାରେ କେଉଁଠି ନା କେଉଁଠି ଗୋଟେ ମହିଳା ଉପରେ ଅତ୍ୟାଚାର ବଢ଼ିଛି, ଦାଦନ ସମସ୍ୟା ଆହୁରି ବଢ଼ିଗଲା, ଲ ଆଣ୍ଡ ଅର୍ଡ଼ର ବିଗିଡ଼ିଗଲା। ବର୍ତ୍ତମାନ ଗୋଟେ ସରକାର ଅଛି, ଲୋକ ଭାବୁଛନ୍ତି ଆମେ ସୁରକ୍ଷିତ ନୁହଁ। ସେଇଥିରୁ ଲୋକ ଆଜି ରାଜରାସ୍ତାକୁ ଚାଲି ଆସୁଛନ୍ତି ଯେ ପ୍ରତିବାଦ କରିବାକୁ, ଏ ସରକାର ପାରିବନି, ଏ ସରକାର ତୁରନ୍ତ ଗାଦି ଛାଡ଼। ଆମର କେଉଁଠି ନା କେଉଁଠି ଲୋକ ଟିକେ ଚାହିଁଲେ ଟିକେ ଦେଖିବା, ନୂଆ ଲୋକଟେ ଦେଖିବା କ'ଣ ହେଉଛି। ଏମିତି କ'ଣ କେତେ ଗୁଡ଼ିଏ କାରଣ ଥିବ, ସେ କାରଣ ସବୁ ଆମର ତର୍ଜମା ସରିଛି, ସେଇଟା ଆପଣମାନେ ଜାଣିଛନ୍ତି, ଆମେ ଜାଣିଛୁ, ସେ ଭିତରକୁ ପଶିବା ଦରକାର ନାହିଁ। ଲୋକ ହେଉଛନ୍ତି ମାଲିକ। ଯଦି ଲୋକ କେତେବେଳେ ବିରକ୍ତ ହେଇଯିବେ ଆଉ ତାଙ୍କର ସହିବାର ସୀମା ଟପିଯିବ, ହୁଏତ ଲୋକ ସରକାରକୁ ଗଳେଇ ଦେଇପାରନ୍ତି। ଲୋକଙ୍କ ଭିତରେ ନବୀନ ବାବୁ ଅଛନ୍ତି, ଲୋକଙ୍କ ହୃଦୟ ଭିତରେ ବିଜୁ ଜନତା ଦଳ ଅଛି, ଏଥିରେ ଭାବିବାର କିଛି ଅଛି? ଭାଗ୍ୟ ଯୋଜନା ଯେତେ ସବୁ ଯୋଜନା ଥିଲା, ବର୍ତ୍ତମାନ ଦୁର୍ଭାଗ୍ୟ ଯୋଜନାରେ ପରିଣତ ହେଇଗଲାଣି। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସରକାର ଯେଉଁ ଚାଲିଛି, ଇଏ ବର୍ତ୍ତମାନ ଦୁର୍ଭାଗ୍ୟ ଯୋଜନା ସବୁ ଆରମ୍ଭ ହେଲାଣି। ତେଣୁ ତା ବିଷୟରେ ଅଧିକା କ'ଣ କହିବା? ଏମାନଙ୍କର କଲାକର୍ମ ଲୋକ ଭୋଗିବେ, କିନ୍ତୁ ବିଜୁ ଜନତା ଦଳ ଜାଗ୍ରତ ପ୍ରହରୀ ଭାବରେ ଅଛି, ଲୋକଙ୍କୁ ଦୁର୍ଦ୍ଦଶାରୁ ବାହାରକୁ ଆଣିବା ଏବଂ ଏ ସରକାର ବିରୁଦ୍ଧରେ ଲଢ଼େଇ କରିବା।
ଆପଣମାନେ ଆଜି ଦେଖିଥିବେ ଖଣ୍ଡପଡ଼ା ବିଜୁ ଜନତା ଦଳର ଯେଉଁଭଳି ଜନସମ୍ପର୍କ ପଦଯାତ୍ରା ହେଇଥିଲା ଜାଲିଆ ସରକାର ବିରୁଦ୍ଧରେ, ଖଣ୍ଡପଡ଼ାର ସମସ୍ତ ଜନସାଧାରଣ ଜାଣିସାରିଲେଣି। ଆଜି ପଦଯାତ୍ରାରୁ ଆପଣମାନେ ଦେଖି ଜାଣିପାରିଥିବେ, ପାଖାପାଖି 10,000 ଉର୍ଦ୍ଧ୍ୱ ଲୋକ ନିଜ ଇଚ୍ଛାରେ ଆସିକି ଏଥିରେ ନିଜେ ସାମିଲ ହୋଇଥିଲେ। ତ ପରବର୍ତ୍ତୀ ସମୟରେ ଯେତେ ସବୁ ଦୁର୍ନୀତି, ଅନୀତି, ଅନ୍ୟାୟ କାମ ସବୁ ଖଣ୍ଡପଡ଼ାରେ ଚାଲିଛି, ତାର ପ୍ରତିବାଦ କରିବା ପାଇଁ ଆଜି ଖରାରେ ଚାଲିଥିବା ସମସ୍ତ ଭାପୁର ଜନସାଧାରଣଙ୍କ ଦେହରୁ ଯେଉଁ ବୋହିଛି ଝାଳ, ସେ ଝାଳ ପ୍ରତି ବୁନ୍ଦାର ହିସାବ ଆମେ ଭାରତୀୟ ଜନତା ପାର୍ଟିକି ଆଗାମୀ ଦିନରେ ମାଗିବୁ। ଏଇ କିଛି ଦିନ ତଳେ ଖଣ୍ଡପଡ଼ା ଭାପୁରକୁ କିଛି ଆବାସ ଆସିଥିଲା ସାଧାରଣ ଜନତାମାନଙ୍କ ପାଇଁ। ଖଣ୍ଡପଡ଼ାରେ ପାଖାପାଖି 1175 ଘର ଆସିଥିଲା ଏବଂ ଖଣ୍ଡପଡ଼ା ଭାପୁର ମିଶିକି ପାଖାପାଖି 1800 ପାଖାପାଖି ଘର ଆସିଥିଲା। ସେଥିରୁ 700 ଘର କଟିଯାଇଛି। ଯେଉଁ ସାଧାରଣ ଗରିବ ଖଟିକିଆ ମୂଲିଆଙ୍କ ନାରା ଦେଇ ଏଇଠି ଭାରତୀୟ ଜନତା ପାର୍ଟି ସରକାର ଆସିଥିଲା, ଏ ସାଧାରଣ ଲୋକଙ୍କର ଘର ବର୍ତ୍ତମାନ କଟୁଛି, ତାର ଆମେ ନିନ୍ଦା କରୁଛୁ। ଏଇଠିକା ବିଧାୟକ ଯିଏ ଅଛନ୍ତି, ତାର ଯଦି ଆଗାମୀ ଦିନରେ କିଛି ଫଇସଲା ନ କରନ୍ତି, ସାଧାରଣ ଜନତାମାନେ ଜୋର ତୀବ୍ର ଆନ୍ଦୋଳନ ଆହୁରି କରି ରାଜରାସ୍ତାକୁ ଓହ୍ଲାଇବେ।
ଫରେଷ୍ଟର ଦୁର୍ନୀତି ହେଇଛି।
ନିଶ୍ଚିନ୍ତ ହେଇଛି। ଆପଣମାନେ ଯଦି ଦେଖିବେ, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ ପରି ଆପଣ ଯାହା ଦେଖିବେ, ଏଠି କାମ ବନ୍ଦ କରିବା ହେଉ, କାମ କରେଇ ନ ଦେବା ହେଉ, ଅଫିସରମାନଙ୍କୁ ଧମକେଇବା ହେଉ, ପୋଲିସକି ଧମକେଇବା ହେଉ, ବାନ୍ଧିବା ହେଉ, ମିଛ କେସ୍ ରୁଜୁ କରିବା ହେଉ, ସବୁ କ୍ଷେତ୍ରରେ ଯେଉଁଭଳି ଅନ୍ୟାୟ, ଅନୀତି, ଦୁର୍ନୀତି ଚାଲିଛି, ଆଗାମୀ ଦିନରେ ତାର ତୀବ୍ର ବିରୋଧ ହେବ, ଏଥିରେ କୌଣସି ଦୁଇ ମତ ନାହିଁ।
ବିଧାୟକ ବାରମ୍ବାର କହୁଛନ୍ତି ଯେ ସବୁ ଖଣ୍ଡପଡ଼ା ନିର୍ବାଚନ ଭାବ ଅନେକ ବିକାଶ ହେଉଛି।
ତ ବିକାଶ ଖାଲି କହିଲେ ହେବନି, ଆପଣମାନେ କାଗଜ କଲମରେ ଦେଖନ୍ତୁ, ଫିଜିକାଲି ଦେଖନ୍ତୁ, ଯେବେଠୁ ସରକାର ଆସିଲାଣି କେଉଁଠି ମାଟି ଗାଣ୍ଡୁଏ ପଡ଼ିଛି ନା କାମ କେଉଁଠି ହେଇଛି। ମୁଁ କହୁନି, ଆପଣମାନେ ନିଜେ ବୁଲିକି ଦେଖନ୍ତୁ, ସାମ୍ବାଦିକ ଭାଇମାନେ ଅଛନ୍ତି। ତାହା କେବଳ ଟିଭି, ପେପର, ସମ୍ବାଦ ମିଡ଼ିଆରେ କେବଳ ହେଉଛି, କୌଣସି ଫିଜିକାଲି ହେଉନି କି କାଗଜ କଲମରେ ହେଉନି।
ବିଜୁ ଜନତା ସରକାର ପ୍ରତି ଲୋକମାନଙ୍କର ଏବେ ବିଶ୍ୱାସ?
ନିଶ୍ଚିନ୍ତ। ଆପଣ ଆଜି ଦେଖିପାରୁଥିବେ ଯେଉଁଭଳି ଜନସମାଗମ ହେଇଥିଲା, ପୁଣି ଲୋକମାନେ ନବୀନ ବାବୁକୁ ଭଲ ପାଉଛନ୍ତି, ନବୀନ ବାବୁଙ୍କ ନୀତି ଆଦର୍ଶ ଅନୁପ୍ରାଣିତ ହେଇଛନ୍ତି। ଆଗାମୀ ଦିନରେ ପୁଣି ନବୀନ ବାବୁଙ୍କୁ ସାଧାରଣ ଲୋକ ଭଲ ପାଉଛନ୍ତି ବୋଲି ତାହା ପ୍ରମାଣିତ କରିକି ଦେଖାଇବେ।
ବିଜୁ ଜନତା ଦଳ ପ୍ରତି ଏବଂ ଆମର ପ୍ରିୟ ନେତା, ବିଜୁ ଜନତା ଦଳର ସଭାପତି, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ପ୍ରତି ଯେଉଁ ଆସ୍ଥା, ଯେଉଁ ବିଶ୍ୱାସ, ଯେଉଁ ଭଲ ପାଇବା ରହିଥିଲା, ଏ ନୂଆ ସରକାର ଆସିବାର 5 ମାସ ଭିତରେ ମଧ୍ୟ ତାହା ଅତୁଟ ରହିଛି, ଆହୁରି ଭଲ ପାଇବା ବଢ଼ିଛି। ଏହାର ଏକମାତ୍ର କାରଣ ହେଉଛି, ଗୋଟିଏ ପଟେ ସରକାର ଯେଉଁ ବର୍ତ୍ତମାନ ଅଛି ସେ ନିଷ୍କ୍ରିୟ ଅଛି, ଦେଇଥିବା ପ୍ରତିଶ୍ରୁତିକୁ ପାଳନ କରିପାରୁନି, ସାଧାରଣ ଲୋକଙ୍କର ଆବଶ୍ୟକତାକୁ ପୂରଣ କରିପାରୁନି। ଏଥିପାଇଁ ଆଜି ସମସ୍ତଙ୍କ ଭିତରେ ପୁଣି ସେ ଭାବନା ଜାଗ୍ରତ ହେଲାଣି ଯେ ସରକାର କିଛି କରିପାରିବ ନାହିଁ, ଇଏ ସରକାର ବୋଧେ ସାଧାରଣ ଲୋକଙ୍କ ସରକାର ନୁହଁ, ଏ ସରକାର ବୋଧେ କୃଷକ, ଶ୍ରମିକ, ଦିନ ମଜୁରିଆ, ଖଟିଖିଆ ମାଆମାନଙ୍କର ସରକାର ନୁହଁ, ଇଏ ଯୁବକ ବନ୍ଧୁମାନଙ୍କର ସରକାର ନୁହଁ। ସେଥିପାଇଁ ଯେଉଁ ପଦଯାତ୍ରା ଆଜି ଏଠି ହେଇଛି ଖଣ୍ଡପଡ଼ା ବ୍ଲକରେ, ହଜାର ହଜାର ସଂଖ୍ୟାରେ ସ୍ୱତଃପ୍ରବୃତ୍ତ ଭାବରେ ଯୁବ, ଛାତ୍ର, ମହିଳା, ସାଧାରଣ ଜନସାଧାରଣ ଆଜି ଯୋଗ ଦେଇଛନ୍ତି ଏବଂ ଏକ ପ୍ରକାର ନିଶ୍ଚିତ ଲାଗୁଛି ଯେ ସମସ୍ତେ ସେ ନବୀନ ବାବୁଙ୍କର ଯେଉଁ ସୁଶାସନ ଦେଖିଥିଲେ ତାକୁ ସେମାନେ କମ୍ପେୟାର କରୁଛନ୍ତି। ସେମାନେ ନବୀନ ବାବୁଙ୍କ ଶାସନକୁ ଭୁଲି ନାହାନ୍ତି ବା ଆଗାମୀ ଦିନରେ ନିଶ୍ଚିତ ଭାବରେ ଏ ଯେଉଁ ସ୍ୱେଚ୍ଛାଚାରୀ ଶାସନ ଚାଲିଛି ଏଠି, ଯାହାକି ସାଧାରଣ ଲୋକଙ୍କ ବିରୋଧୀ ଶାସନ ଚାଲିଛି, ତାକୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ପାନେ ଦେବା ପାଇଁ ଲୋକମାନେ ଯେମିତି ଏକ ପ୍ରକାର ସଂକଳ୍ପ ନେଇସାରିଛନ୍ତି। ପାଉଛନ୍ତି ଯେଉଁଭଳି ଭାବରେ ସ୍ୱତଃପ୍ରବୃତ୍ତ ଭାବରେ ଆଜି 4-5 କିଲୋମିଟର ଧରିକି ଲୋକମାନେ ଆଜି ଏଠି ଚାଲିଛନ୍ତି। ଆପଣ ଦେଖୁଥିବେ, ଯେତେବେଳେ ଗୋଟେ ନୂଆ ସରକାର ଆସେ, କମ୍ ସେ କମ୍ ବର୍ଷେ 2 ବର୍ଷ ଲାଗେ ଯେ ହଁ, ନୂଆ ସରକାରଟେ ଆସିଛି, ଇଏ କିଛି କାମ କରିବ। କିନ୍ତୁ ଏ 4 ମାସ ଭିତରେ ଲୋକ ଜାଣିସାରିଲେଣି ଯେ ଇଏ ଡବଲ ଇଞ୍ଜିନ୍ ସରକାର ଏଠି କାମ ଦେଉନି। ତେଣୁ ସିଏ ଲୋକମାନଙ୍କ ଭିତରେ ଉତ୍ସାହ ଆଣିଛି, ଉଦ୍ଦୀପନା ଆଣିଛି। ନବୀନ ବାବୁଙ୍କ ପ୍ରତି ଆସ୍ଥା ବିଶ୍ୱାସ ପ୍ରକଟ ପୁଣି ହେଉଛି, ବିଜୁ ଜନତା ଦଳ ପ୍ରତି ଆସ୍ଥା ପ୍ରକଟ ରହୁଛି। ତେଣୁ ନିଶ୍ଚିତ ଭାବରେ ସେଥିପାଇଁ ଏତେ ଜନସମାଗମ ହେଉଛି ଏବଂ ଆଗାମୀ ଦିନରେ ସମସ୍ତେ ଏକତ୍ରିତ ହୋଇକି ପୁଣି ବିଜୁ ଜନତା ଦଳ କେମିତି କ୍ଷମତାକୁ ଆସିବ, ଯେଉଁ ସଂକଳ୍ପ ନେଇଛନ୍ତି, ଏ ସଂକଳ୍ପକୁ ଗାଁ ଗଣ୍ଡା ରାସ୍ତାଘାଟ ସବୁଠାରେ ସାଧାରଣ ଲୋକଙ୍କର ଆବଶ୍ୟକତାକୁ ବା ସାଧାରଣ ଲୋକଙ୍କର ସ୍ୱର ହେଇକି ବିଜୁ ଜନତା ଦଳ କାର୍ଯ୍ୟ କରିବ ଆଗାମୀ ଦିନରେ।